ବନ୍ଧୁଗଣ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଯଦି ପୋଲିସ ସର୍ଭିସ୍ ପାଇଁ SI ପଦବୀ ପାଇଁ ଯାହାକି ବହୁତ ବଡ଼ ନିଯୁକ୍ତି ବାହାରି ସାରିଛି, ତ ଆଜି ଭିଡ଼ିଓରେ ଯାହାକି ଆପଣଙ୍କୁ ଏଥିରେ ଆପଣ କେତେଟି ଭ୍ୟାକେନ୍ସି ଅଛି ଏବଂ ଆପଣ କ'ଣ କ୍ୱାଲିଫିକେସନ୍, ତ ଆଜି ଭିଡ଼ିଓ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ତ କହିବାକୁ ଗଲେ ତ ଟୋଟାଲ୍ ଉପରେ ଭ୍ୟାକେନ୍ସି ଯାହାକି 60ଟି ବାହାରିଛି ଏବଂ ସବ୍ ଇନ୍ସପେକ୍ଟର କିମ୍ବା ଆପଣ ଯଦି ଚାହୁଁଛନ୍ତି ଫାୟାର ଅଫିସର ପାଇଁ ପକାଇ ପାରିବେ। ତ ଏଥିରେ ଆବେଦନ କରିବା ପାଇଁ କ'ଣ କ୍ରାଇଟେରିଆ ରହିଛି? ତ ଫ୍ରେଣ୍ଡସ୍, ପ୍ରଥମତଃ କହିବାକୁ ଗଲେ ଏଠାରେ ଯାହାକି ପ୍ରଥମତଃ କହିଯାଉଛି କି ଏଠାରେ ଯଦି ଆପଣ ଜେନେରାଲ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି କିମ୍ବା OBC candidate, ତ ଆପଣଙ୍କୁ 200 ଟଙ୍କା ଏବଂ SC ST ପିଲାଙ୍କ ପାଇଁ ଯାହାକି ନିଲ୍ ଏବଂ ଅନ୍ୟ ପିଲାମାନଙ୍କ ପାଇଁ ଯାହାକି 200 ଟଙ୍କା ଫି ଲାଗିବ। ଏଠାରେ ଆପଣ ଯଦି ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହେଇଥିବ, ତ ଆପଣ ଆବେଦନ କରିପାରିବେ ଜେନେରାଲ୍ ପିଲା ଏବଂ ମିନିମମ୍ ଏଜ୍ ଲିମିଟ୍ ଯାହାକି 21ରୁ 25 ବର୍ଷ ହେଇଥିବ ଯଦି ଆପଣ ଜେନେରାଲ୍ ପିଲା ଆବେଦନ କରିପାରିବେ। ତା ସହିତ ST SC ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯାହା ବି ତାଙ୍କର ଏଜ୍ ରିଲେସନ୍ ଥିବ, ତ ତାହା ଆପଣ ଜାଣିକି ଆବେଦନ କରିପାରିବେ। ତ କ୍ୟାଣ୍ଡିଡେଟ୍ should ବି ଆପଣ ଯଦି ଏଠାରେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ ପାସ୍ କରିଥିବେ, ତ ଏଥିରେ ଆପଣ ଏଥିରେ ଯଦି କମ୍ପ୍ୟୁଟର ନଲେଜ୍ ଥିବ, ଏଥିରେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କୁ ଯାହାକି ଓଡ଼ିଆ ଲାଙ୍ଗୁଏଜ୍, ଯାହାକି ଆପଣଙ୍କର 10thରେ ଓଡ଼ିଆ ଲାଙ୍ଗୁଏଜ୍ ଥିବା ଆବଶ୍ୟକ ଯଦି ଏଥିରେ ଆପଣ ଆବେଦନ କରୁଛନ୍ତି। ଏବଂ ଏଠାରେ ଯାହାକି ପୋଷ୍ଟ ଉପରେ କହିବାକୁ ଗଲେ SI police ପାଇଁ ଯାହାକି ଏନି ଡିଗ୍ରୀ ଯାହାକି 47 ପୋଷ୍ଟ ମିଳିଯିବ ଏବଂ ଏନି ଡିଗ୍ରୀ କରିଥିବା ଦରକାର ଆପଣ, ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ ଦ୍ୱାରା କିମ୍ବା ME standard କରିଥିବା ଦରକାର। ଯଦି ଆପଣ କୌଣସି ଷ୍ଟେସନ୍ ଅଫିସର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏଠାରେ 13ଟି ଭ୍ୟାକେନ୍ସି ମିଳିଯିବ। ତା ସହିତ ଏଠାରେ ଆପଣଙ୍କୁ ଡିଗ୍ରୀ ଯଦି ସାଇନ୍ସ କିମ୍ବା ଇଞ୍ଜିନିୟରିଂ କରିଛନ୍ତି, ତ ଆପଣ ଏଥିରେ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କୁ କୌଣସି ଆର୍ଟ୍ସ ପିଲା ହିଁ ଆବେଦନ କରିପାରିବେ ନାହିଁ ଯଦି ଆପଣ ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ ଆବେଦନ କରୁଛନ୍ତି। ତ ଏଟା ଆପଣ ଆପ୍ଲିକେସନ୍ ଯାହାକି ଅନଲାଇନ୍ କରିବେ, କୌଣସି ଅନଲାଇନ୍ ଅଫଲାଇନ୍ରେ ପେମେଣ୍ଟ କରିବେ ନାହିଁ ଏବଂ ଏଠାରେ ପେମେଣ୍ଟ ମଧ୍ୟ ଅନଲାଇନ୍ରେ କରିବେ। କୌଣସି ପୋଷ୍ଟାଲ୍ ଜରିଆରେ ଯାହାକି ଏଠାରେ ଆପଣ ଆବେଦନ କରିପାରିବେ ନାହିଁ। ତ ଏଠାରେ ଯାହାକି ଷ୍ଟାଣ୍ଡାର୍ଡ଼ ଉପରେ କହିବାକୁ ଗଲେ ଯଦି ଆପଣ ଗ୍ରାଜୁଏସନ୍ କରିଥିବେ, ତ ଏଥିରେ ଆବେଦନ କରିପାରିବେ। ତା ସହିତ ଏଠାରେ ଯଦି କୌଣସି ବି ଆପଣ ଯଦି ଡିଗ୍ରୀ କରିଛନ୍ତି କିମ୍ବା ବିଟେକ୍ ଏବଂ ଯଦି ଆପଣ ସାଇନ୍ସ କିମ୍ବା ଯଦି ଆର୍ଟ୍ସ କରିଛନ୍ତି, ତ ଏଥିରେ ଆପଣ SI police ପାଇଁ ଆବେଦନ କରିପାରିବେ। ଯଦି ଆପଣ ସାଇନ୍ସ ଖାଲି କରିଛନ୍ତି, ତ ଏଠାରେ ଷ୍ଟେସନ୍ ଅଫିସର ଯାହାକି ଫାୟାର ସର୍ଭିସ୍ ପାଇଁ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ 10thରେ କମ୍ପଲସରି ଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତ ଏଇ ତ ଆପଣଙ୍କ ପାଇଁ କିଛିଟା ଇନଫର୍ମେସନ୍ ଥିଲା। ତ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକ କିଛି ଜାଣିବାର ଅଛି ତ ଡେସ୍କ୍ରିପସନ୍ରେ PDF link ଦେଇଛି, ଆପଣ ଯାଇକି।